ଆଜି ଯୋଉ ପ୍ରେସ୍ ମିଟ୍ ଆମେ କରିଛୁ, ଆମର ତାଲଚେର ସବ୍ ଡିଭିଜନରେ ଯୋଉ ଗୋଟେ ଚେନ୍ ସ୍ନାଚର ଗ୍ୟାଙ୍ଗ ଆମେ ଡିଟେକ୍ଟ କରିଛୁ, ଯାହାଙ୍କର ପାଖାପାଖି ଟୋଟାଲ ମିଶେଇକି ଆରାଉଣ୍ଡ 60 କେସେସରେ ଇନଭଲ୍ଭ ଅଛନ୍ତି। ଲାଷ୍ଟ 2-3 ମାସରେ ଆମର ସେ ଗ୍ୟାଙ୍ଗଟା ତାଲଚେର ସବ୍ ଡିଭିଜନ ଏରିଆ ଆକ୍ଟିଭ ଥିଲା। ତାକୁ ନେଇକି ଆମର SDPO ତାଲଚେରଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେ ସ୍ପେଶାଲ ଟିମ୍ ଦିନ ରାତି କାମ କରିକି ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଏବଂ ଚାରି ଜଣ ରିସିଭର କୁ ଆଜି ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ତାଙ୍କ ପାଖରୁ ଆମେ ପାଞ୍ଚଟି ଗୋଲ୍ଡ ଚେନ୍ସ, ଯାହାର ୱେଟ୍ ଆରାଉଣ୍ଡ 100 ଗ୍ରାମ୍ସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଦୁଇଟି ବାଇକ୍, ଗୋଟେ ଭୁଜାଲି, 44,000 କ୍ୟାଶ, ଦୁଇଟି ମୋବାଇଲ ଫୋନ, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ କରାହେଇଛି। ଏଇ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସୁଶୀଲ ନାୟକ ଆଣ୍ଡ ଗୁନୁ ଆଲିଆସ ଅଖିଳ ନାୟକ, ଦୁଇ ଜଣଙ୍କ ନାଁରେ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ 13ରୁ ଅଧିକ କେସେସ୍ ଅଛି ଏବଂ ଆଉ ଗୋଟେ ତାଙ୍କର ଆସୋସିଏଟ ବିକି ନାୟକ, ତାର ନାଁରେ ମଧ୍ୟ 38+ କେସେସ୍ ଅଛି। ଦୁଇ ଜଣ ଆକ୍ୟୁଜ ଆଜି ଆରେଷ୍ଟ ହେଇଛନ୍ତି, ଚାରି ଜଣ ରିସିଭର ମଧ୍ୟ ସେଥିରେ ଆରେଷ୍ଟ ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଏହି ଯୋଉ କ୍ରାଇମ ଆଣ୍ଡ କ୍ରିମିନାଲ୍ସ ଉପରେ ଚଢାଉ, ସେଟା କଣ୍ଟିନ୍ୟୁ ରହିବ। ଆମର ଜିରୋ ଟଲରେନ୍ସ ଟୁ କ୍ରାଇମ, ସେଟା ଆମର ଅନୁଗୁଳ ଜିଲ୍ଲା ପୋଲିସର କଣ୍ଟିନ୍ୟୁ ଚାଲିବ।